ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆକ୍ଚୁଆଲି ଦୋକାନରୁ ବାହାରିଲି ମୁଁ ଏବେ, ଆଉ ବାହାରିଲା ପରେ ଥଣ୍ଡା ଟିକେ ପଡ଼ିଛି, ସେଥିପାଇଁ ବେଳାବେଳି ବନ୍ଦ ହେଇଛି। ଆଉ ଖବର ମିଳିଛି ଆମର ଆସନ୍ତାକାଲି କୁମ୍ଭ ମେଳା ଷ୍ଟାର୍ଟ ହେଉଛି ଭୁବନେଶ୍ୱରରେ ଏକ୍ଜିବିସନ୍ ଗ୍ରାଉଣ୍ଡରେ। ଶୁଣିବାକୁ ମିଳୁଛି କୁମ୍ଭ ମେଳା କେବେ ହେଇନି, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ମୁଁ ତ not confirm, ଫିର୍ ବି କୁମ୍ଭ କ'ଣ କ'ଣ ସବୁ ନୂଆ ଜିନିଷ ହେବ ମୁଁ ଶୁଣୁଛି। ତେଣୁକରି ସେଇପଟ ହେଇକି ଆମେ ଯିବା, ଟିକେ ଦେଖିବା ସିରିୟସଲି କାଲି ଷ୍ଟାର୍ଟ ନା ଆଉ ଲେଟ୍ ଅଛି। ମୋ କଣ୍ଠରୁ ଆପଣ କ'ଣ ଜାଣିପାରୁଥିବେ ମୁଁ ଜାଣିନି, ହେଲେ ଆକ୍ଚୁଆଲି ମୁଁ ଆଜି ଜ୍ୟାକେଟ୍ଟା ଭୁଲି ଯାଇଛି ଆଉ ଥଣ୍ଡାଟା ବହୁତ ଜୋର ଲାଗୁଛି। ଆଉ ଭାବିଲି ଥଣ୍ଡାରୁ ମୁକ୍ତି ପାଇବା ପାଇଁ ଟିକେ ଏଣ୍ଟରଟେନ୍ କରିଦେବା, ଗୋଟେ ଭିଡ଼ିଓ ବନେଇଦେବା, ତାକି ମନଟା ଭିଡ଼ିଓ ଭିତରକୁ ପଳେଇଲେ ଟିକେ ଥଣ୍ଡାଟା କମ୍ ଲାଗିବ। କିନ୍ତୁ ଫିର୍ ବି ଥଣ୍ଡା ଆଜ୍ଞା ଜୋର ହେଉଛି। ଆମେ ପଳେଇ ଆସିଛେ ଏବେ କୁମ୍ଭ ମେଳାକୁ। କୁମ୍ଭ ମେଳା କାଲି ହିଁ ଷ୍ଟାର୍ଟ, ଗେଟ୍ ଫେଟ୍ ପ୍ରିପାରେସନ୍ ବି ହେଉଛି। अरे भाई, आप देख रहे हैं ना, ये चल क्या रहा है? सच में कुंभ मेला स्टार्ट हो गया क्या? अरे कल से शुरू हो जाएगा। वाओ, कितना खूबसूरत है। लेकिन ये तो पूरा नहीं हुआ, और पूरा हो जाएगा और भी खूबसूरत हो जाएगा। और एक बात, उसका अंदर चलते हैं, थोड़ा देखते हैं हाँ क्या क्या चल रहा है। अरे वाह, ये भी डेकोरेशन बढ़िया चल रहा है। ये लाइटिंग वगैरह जब कंप्लीट हो जाएगा ये और भी अच्छा लगेगा। वाह भाई, उधर क्या है? उधर तो कुछ पहाड़ जैसा लग रहा है, जाकर देखते हैं। हाँ भाई भी सच में, अरे यार, ସତରେ ଏଇଭଳିଆ ମେଳା ମୁଁ କେବେ ବି ଦେଖିନି ଭୁବନେଶ୍ୱରରେ। ସାୟଦ ଏଇଥରକ ବହୁତ ମଜା ଆସିବ ମେଳା ବୁଲିକି। କାଲି ଫାଷ୍ଟ ଡେ ଅଛି, ଚେଷ୍ଟା କରିବା କାଲି ବୁଲିବା ପାଇଁ। ଯଦି ନ ହେଇପାରିଲା ତା ନେକ୍ସଟ ଡେ ତ ସିଓର ବୁଲିବା ହିଁ ବୁଲିବା, ନା କ'ଣ କହୁଛନ୍ତି?
ଆଜି ପାଇଁ ରହିଲି, କାଲି ଦେଖା ହେବା।